ନମସ୍କାର ଦର୍ଶକ ବନ୍ଧୁ। ଦର୍ଶକ ବନ୍ଧୁ, ସିଂହ ଏବଂ ବାଘ ଏ ଦୁଇ ଜଣ ଏମିତି ଜୀବ ଅଟନ୍ତି ଯାହା ବହୁତ ଦୂରରୁ ପାଖାପାଖି ପ୍ରତିଦ୍ୱନ୍ଦ୍ୱୀ ଅଟନ୍ତି। ଦୂରରୁ ଏଇଥିପାଇଁ ଯେ ଦୁନିଆରେ ଏମିତି କୌଣସି ଜଙ୍ଗଲ ନାହିଁ ଯେଉଁଠାରେ ସିଂହ ଏବଂ ବାଘ ଦୁଇ ଜଣ ଯାକ ପଶୁ ଏକାଠି ଦେଖାଯାଇଥାନ୍ତି। ଆଉ ପାଖରୁ ଏଇଥିପାଇଁ ଯେ ଯଦି ଏମାନଙ୍କର ସାମ୍ନାସାମ୍ନି ଲଢ଼େଇ ହୁଏ, ତାହେଲେ ସେହି ଲଢ଼େଇ ବହୁତ ରୋମାଞ୍ଚକର ହେଇଥାଏ। ସାଧାରଣତଃ ଜୀବଜଗତ ବିଷୟରେ ଆମ ସମସ୍ତଙ୍କ ମନ ଭିତରେ ସବୁଠାରୁ ବଡ଼ ପ୍ରଶ୍ନ ଏହା ଆସେ ଯେ ସିଂହ ଏବଂ ବାଘ ମଧ୍ୟରେ କିଏ ସବୁଠାରୁ ଅଧିକ ଶକ୍ତିଶାଳୀ ଏବଂ ହିଂସ୍ର ଅଟେ? ଏହି ପ୍ରଶ୍ନ କେବଳ ଆମ ମନରେ ନୁହଁ, ବରଂ ଏହା ଏକ ଐତିହାସିକ ପ୍ରଶ୍ନ ଅଟେ, ଯାହାର ଉତ୍ତର ଜାଣିବା ପାଇଁ ପ୍ରାଚୀନ ରୋମରେ ବାଘ ଏବଂ ସିଂହ ମଧ୍ୟରେ ମୁକାବିଲା କରାଯାଉଥିଲା। ସିଂହ ଏବଂ ବାଘକୁ ଗୋଟିଏ ପିଞ୍ଜରା ଭିତରେ ଲଗାତାର କେତେ ଦିନ ପର୍ଯ୍ୟନ୍ତ ଭୋକିଲା ରଖାଯାଉଥିଲା ଏବଂ ଗୋଟିଏ ବଡ଼ ପଡ଼ିଆ ଭିତରେ ଦୁଇ ଜଣଙ୍କର ଲଢ଼େଇ କରାଯାଉଥିଲା। ଏହି ଲଢ଼େଇରେ ଲୋକମାନଙ୍କର ମନୋରଞ୍ଜନ କରୁଥିବା ସିଂହ କିମ୍ବା ବାଘ ଏ ଦୁଇ ଜଣଙ୍କ ମଧ୍ୟରୁ ଯଦି ଜଣେ କିଏ ମରିଯାଉଥିଲା, ତାହେଲେ ଲଢ଼େଇର ବିଚାର କରାଯାଇପାରୁଥିଲା। ପ୍ରାୟତଃ ସିଂହକୁ ବଣର ରାଜା ବୋଲି କୁହାଯାଏ, ବାଘକୁ ନୁହେଁ। କ'ଣ ସିଂହ ବାଘ ତୁଳନାରେ ଅଧିକ ଶକ୍ତିଶାଳୀ ଜୀବ ଥିଲା, ନା ସିଂହ ପାଖରେ ରାଜା ହେବାର ଅନ୍ୟ କିଛି କାରଣ ରହିଛି? ଚାଲନ୍ତୁ ଦୁଇ ଜଣ ଜୀବଙ୍କୁ ତୁଳନା କରି ଜାଣିବାର ପ୍ରୟାସ କରିବା। ଆକାର ଏବଂ ବଳବାନ। ଦର୍ଶକ ବନ୍ଧୁ, ବାଘ ନିଃସନ୍ଦେହରେ ସିଂହଠାରୁ ବହୁତ ଅଧିକ ବଡ଼ ଏବଂ ଭାରୀ ଜୀବ ଅଟେ। ଭାଲୁ ପରେ ବାଘ ପୃଥିବୀର ସବୁଠାରୁ ମାଂସାହାରୀ ଜୀବ ଅଟେ। ବାଘ କେବଳ ଏସିଆ ମହାଦ୍ୱୀପରେ ଦେଖାଯାଉଥାଏ। ଦୁନିଆ ଭିତରେ ଜଙ୍ଗଲରେ ଦେଖାଯାଉଥିବା ବାଘଙ୍କ ସଂଖ୍ୟା ପାଖାପାଖି ଶତକଡ଼ା 80 ଭାଗ ଏକୁଟିଆ ଭାରତରେ ହିଁ ଦେଖାଯାଇଥାଏ। ଏହା ସହିତ ଭାରତ ଦୁନିଆର ଏମିତି ଏକ ଦେଶ ଅଟେ ଯେଉଁଠାରେ ବାଘ ଏବଂ ସିଂହ ଦୁଇ ଜଣ ଯାକ ଜୀବ ରହିଛନ୍ତି। କିନ୍ତୁ ଯେଉଁଠାରେ ବାଘ ବେଙ୍ଗଲ, କର୍ଣ୍ଣାଟକ, ମଧ୍ୟପ୍ରଦେଶ ଏବଂ ଉତ୍ତରାଖଣ୍ଡରେ ଦେଖାଯାଇଥାନ୍ତି, ଠିକ୍ ସେଇଠାରେ ସିଂହ କେବଳ ଗୁଜୁରାଟର ଗିର୍କେ ପଡ଼ିଆ ଜଙ୍ଗଲ ପର୍ଯ୍ୟନ୍ତ ସୀମିତ ରହିଛନ୍ତି। ଭାରତୀୟଙ୍କ ତୁଳନାରେ ବାଘର ଓଜନ 220 କିଲୋଗ୍ରାମ ପର୍ଯ୍ୟନ୍ତ ହୋଇଥାଏ। ସେହିପରି ଭାରତୀୟଙ୍କ ହିସାବରେ ସିଂହର ଓଜନ ପ୍ରାୟ 180 କିଲୋଗ୍ରାମ ପର୍ଯ୍ୟନ୍ତ ଭାରୀ ହୋଇଥାଏ। ସାଇବେରିଆନର ବାଘ ଧରିତ୍ରୀର ସବୁଠାରୁ ବଡ଼ ବାଘ ହୋଇଥାନ୍ତି, ଯାହାର ଓଜନ 300 କିଲୋଗ୍ରାମରୁ ଅଧିକ ହୋଇଥାଏ। ଯଦି ସିଂହ ଏବଂ ବାଘ ମଧ୍ୟରେ ଲଢ଼େଇ କରାଯିବ, ତାହେଲେ ସବୁଠାରୁ ପାଖାପାଖି ଲଢ଼େଇ ଭାରତୀୟ ରୟାଲ ବେଙ୍ଗଲ ବାଘ ଏବଂ ଆଫ୍ରିକାର ସିଂହ ମଧ୍ୟରେ ଦେଖିବାକୁ ମିଳିବ। ଏଥିପାଇଁ ଏ ଦୁଇ ଜଣଙ୍କର ତୁଳନା କରିବା ସବୁଠାରୁ ଠିକ୍ ରହିବ। 8 ଫୁଟରୁ ଅଧିକ ଲମ୍ବା ଏବଂ 3.5 ଫୁଟରୁ ଅଧିକ ଉଚ୍ଚାର ଆଫ୍ରିକାର ସିଂହର ଓଜନ 200 କିଲୋଗ୍ରାମ ପର୍ଯ୍ୟନ୍ତ ଅଟେ। ଏହା ତୁଳନାରେ 220 କିଲୋଗ୍ରାମ ଭାରତୀୟ ବାଘଙ୍କର ଲମ୍ବା 10 ଫୁଟ ଏବଂ ଉଚ୍ଚତା 4.5 ଫୁଟ ହୋଇଥାଏ। କଥା ଯଦି ଆମେ ବଳବାନ ବିଷୟରେ କରିବା, ତାହେଲେ ସିଂହର 650 PSI କାମୁଡ଼ିବାର ଶକ୍ତି ତୁଳନାରେ ବାଘର 1050 PSI କାମୁଡ଼ିବା ଶକ୍ତି ରହିଛି। ବାଘ ଉପରକୁ ଡେଇଁବା ଏବଂ ପଞ୍ଝାକୁ ମାରିବାର ଜୋର ସିଂହ ତୁଳନାରେ ଅଧିକା ଅଛି। ସିଂହ ତୁଳନାରେ ବହୁତ ଅଧିକା ଭାରୀ ହେବା କାରଣରୁ ଗୋଟିଏ ବାଘ ତଳୁ ନିର୍ଦ୍ଦିଷ୍ଟ ଜାଗାକୁ 15 ଫୁଟ ଉପରକୁ ଡେଇଁ ପାରିବାର ସାମର୍ଥ୍ୟ ରଖିପାରିଥାଏ। ଠିକ୍ ସେହିପରି ସିଂହର ଡେଇଁବାର ଉଚ୍ଚତା 12 ଫୁଟରୁ କମ୍ ରହିଛି। ଏକ ତୁଳନାରୁ ଏହା ଜଣାପଡ଼େ ଯେ ଯଦି ଆକାର ଏବଂ ତୁଳନାର କଥା କହିବା, ତାହେଲେ ରୟାଲ ବେଙ୍ଗଲ ଆଫ୍ରିକାର ସିଂହକୁ ମାରି ଦେଇପାରେ। ଯୁଦ୍ଧକ୍ଷେତ୍ର ଅସ୍ତ୍ରଶସ୍ତ୍ର। ଦର୍ଶକ ବନ୍ଧୁ, ହଠାତ୍ ବାଘ ସିଂହ ତୁଳନାରେ ଅଧିକ ବଳ ଏବଂ ଅଧିକ ବଡ଼ ଆକାର ରହିଥାଏ। କିନ୍ତୁ ଇତିହାସ ସାକ୍ଷୀ ଅଛି କି ଯେଉଁ ଜାଗାକୁ ସିଂହ ଯାଇଥାଏ, ସେ ସେଠାରୁ ବାଘକୁ ଘଉଡ଼ାଇ ଦେଇଥାଏ। କୁହାଯାଏ ଆଜିଠୁ ପ୍ରାୟ 200 ବର୍ଷ ପୂର୍ବରୁ ଇରାନ ଏବଂ ଆଫଗାନିସ୍ତାନରେ ବାଘ ଦେଖାଯାଇଥିଲେ, କିନ୍ତୁ ସିଂହର ପ୍ରଭାବରୁ ଏହି ଜାଗାରୁ ବାଘକୁ ଶେଷ କରିଦିଆଯାଉଥିଲା। 50 ବର୍ଷ ପୂର୍ବରୁ ମନୁଷ୍ୟମାନେ ସିଂହକୁ ଇରାନରୁ ଶେଷ କରିଥିଲେ। ଠିକ୍ ସେହିପରି ଆଫଗାନିସ୍ତାନରେ କେତୋଟି ହାତ ଗଣତି ସିଂହ ଏବେ ମଧ୍ୟ ରହିଛନ୍ତି। ଏସିଆରେ ମଧ୍ୟ କିଛି ଏମିତି ସ୍ଥାନ ରହିଛି ଯେଉଁଠାରେ ସିଂହ ତୁଳନାରେ ବାଘ କେତେ ପୂର୍ବରୁ ଲୁପ୍ତ ହୋଇସାରିଛି। ପ୍ରାୟତଃ ସିଂହମାନେ ଏକା ସାଥିରେ ଏକା ପରିବାରରେ ଗୋଷ୍ଠୀ ବନେଇକି ରହିଥାନ୍ତି। ଗୋଟିଏ ଗୋଷ୍ଠୀରେ ସିଂହଙ୍କ ସଂଖ୍ୟା 10ରୁ 40 ପର୍ଯ୍ୟନ୍ତ ହେଇଥାଏ। ସେହିପରି ବାଘ ଜୀବନ ସାରା ଏକୁଟିଆ ଶିକାର କରିଥାନ୍ତି। ବାଘ କେବଳ ସଂସାର କରିବା କାରଣରୁ କିଛି ଦିନ ପାଇଁ ଏକାଠି ରହିଥାନ୍ତି, କିନ୍ତୁ ଗୋଷ୍ଠୀରେ ରହିଥିବା ରଣନୀତି କାରଣରୁ ସିଂହ ଏକୁଟିଆ ବାଘ ସହିତ ଲଢ଼େଇ କରିପାରିଥାଏ। କେତେଗୁଡ଼ିଏ ସିଂହ ମିଶି ବାଘକୁ ଆକ୍ରମଣ କରିଥାନ୍ତି ଏବଂ ବାଘକୁ ମାରି ମଧ୍ୟ ଦେଇଥାନ୍ତି। ଯଦି ଏକୁଟିଆ ବାଘ ଓ ଏକୁଟିଆ ସିଂହ ଭିତରେ ଲଢ଼େଇ ହେବ, ବାଘ ଅଧିକ କୁଶଳ ଶିକାରୀ ସାବ୍ୟସ୍ତ ହେବ, କାହିଁକିନା ଏକୁଟିଆ ରହିବା ଦ୍ୱାରା ବାଘକୁ ନିଜ ବଳରେ ଶିକାର କରିବାର ବହୁତ ଅନୁଭବ ରହିଥାଏ।
ଶିକାର ଭଳି ମୁଖ୍ୟ କାର୍ଯ୍ୟକୁ ସିଂହ ହାତରେ ଛାଡ଼ି ଅଳସୁଆ ସିଂହ ପୁରା ଦିନ ଶୋଇ ରହିଥାଏ। ସିଂହ ପଞ୍ଝାର ଲମ୍ବା 3 ଇଞ୍ଚ ପର୍ଯ୍ୟନ୍ତ ଅଟେ, ହେଲେ ବାଘ ପଞ୍ଝାର ଲମ୍ବା 4 ଇଞ୍ଚରୁ ଅଧିକା ହେଇଥାଏ। ବାଘର ପଞ୍ଝା ସିଂହର ପଞ୍ଝା ତୁଳନାରେ ବହୁତ ଅଧିକ ଓଜନ ଓ ଚଉଡ଼ା ମଧ୍ୟ ହେଇଥାଏ। ବାଘର ପଞ୍ଝା 7 ଇଞ୍ଚ ପର୍ଯ୍ୟନ୍ତ ଚଉଡ଼ା ହେଇଥାଏ। ଏହି ଚଉଡ଼ା ମନୁଷ୍ୟ ହାଡ଼ ତୁଳନାରେ ଦୁଇଗୁଣା ଅଧିକା ଅଟେ। ବାଘ ପଞ୍ଝାର ମାଂସ ହାଡ଼ ସିଂହ ତୁଳନାରେ ଅଧିକ ଜୋର ରହିବ। ଖାଲି ଏହା ମଧ୍ୟ ନୁହେଁ, ବାଘ ଦାନ୍ତର ଲମ୍ବା ସିଂହ ଦାନ୍ତର ଲମ୍ବାଠାରୁ ଅଧିକା ହୋଇଥାଏ। ଯଦି ଏକୁଟିଆ ବାଘ ଓ ଏକୁଟିଆ ସିଂହର ଲଢ଼େଇ କରାଯାଏ, ତାହେଲେ ବାଘ ପାଖରେ ତାର ଶତ୍ରୁ ସିଂହକୁ ସାମ୍ନା କରିବା ପାଇଁ କେତେଗୁଡ଼ିଏ ଘାତକ ଅସ୍ତ୍ରଶସ୍ତ୍ର ରହିଅଛି। କୁଶଳତା ଏବଂ ରକ୍ଷଣ। ବାଘ ସିଂହ ତୁଳନାରେ ଅଧିକ ବଳବାନ ନୁହେଁ, ବରଂ ଅଧିକ ବୁଦ୍ଧିମାନ ମଧ୍ୟ ଅଟେ। ବାଘର ସ୍ମରଣ ଶକ୍ତି ସିଂହ ତୁଳନାରେ ଶତକଡ଼ା 25 ଭାଗ ଅଧିକ ହୋଇଥାଏ। ବାଘ ଏବଂ ସିଂହ ଦୁଇ ଜଣ ଜୀବ ନିଜର ଶିକାରର ବେକକୁ ଆକ୍ରମଣ କରି ତାକୁ ମାରି ଦେଇଥାନ୍ତି। କିନ୍ତୁ ଏହି ବିଷୟରେ ସିଂହ ପାଖରେ ଏକ ଭଲ ରକ୍ଷା ପ୍ରଣାଳୀ ରହିଅଛି। ଦୁଇ ବଡ଼ ଜୀବ ମଧ୍ୟରେ ଖାଲି ସିଂହର ବେକ ଚାରିପାଖରେ ଘନ ବାଳର ଗୁଚ୍ଛା ରହିଥାଏ, ଯାହାକୁ ଆୟାଲ କୁହାଯାଏ। ବାଳର ଏହି ଗୁଚ୍ଛା ବାଘ ପାଖରେ ନଥାଏ। ଏ ବାଳର କାରଣରୁ ବାଘକୁ ସିଂହର ବେକ ପର୍ଯ୍ୟନ୍ତ ପହଞ୍ଚିବା ପାଇଁ ବହୁତ ଅଧିକ ପରିଶ୍ରମ କରିବାକୁ ପଡ଼ିଥାଏ। ଯଦି କୁଶଳତାର କଥା ଆମେ ଆଲୋଚନା କରିବା, ତାହେଲେ ନିଶ୍ଚିତ ରୂପରେ ବାଘ ଏକ ଭଲ ଶିକାରୀ ଅଟେ। ତଳେ ଖତିମାନ କରିବା ସହିତ ବାଘ ମଧ୍ୟ ବହୁତ ଭଲ ପହଁରିପାରେ। ବାଘକୁ ପାଣି ଭିତରେ ଛୋଟ ମଗରମାଛକୁ ଶିକାର କରିବାର ଦେଖାଯାଇଥାଏ ମଧ୍ୟ। କିନ୍ତୁ ସିଂହ ତୁଳନାରେ ବାଘ ଜଲ୍ଦି ନିଜ ବିରୋଧୀ ସହିତ ଲଢ଼େଇ କରିନଥାଏ, କାହିଁକି ନା ସିଂହ ଏକ ଗୋଷ୍ଠୀରେ ରହିଥାଏ। ଶିକାର କରିବାର କାର୍ଯ୍ୟ ଗୋଷ୍ଠୀରେ ରହୁଥିବା ସିଂହୀ ହିଁ କରିଥାଏ। ଏଥିପାଇଁ ସିଂହକୁ ଭଲ ଭାବରେ ଜଣାଅଛି, ଯଦି ଲଢ଼େଇ କାରଣରୁ ସେ ଆଘାତ ହେଲା, ତେବେ ତାର ଖାଦ୍ୟର କୌଣସି ଅସୁବିଧା ହେବ ନାହିଁ। ସେଇଠାରେ ବାଘ ଏକୁଟିଆ ନିଜ ବଳରେ ଶିକାର କରି ନିଜର ପେଟ ଭର୍ତ୍ତି କରିଥାଏ। ବାଘ ଭଲ ଭାବରେ ଅନୁଭବ କରିପାରେ ଯେ ଯଦି ଲଢ଼େଇ କାରଣରୁ ସେ ଆଘାତ ହେଇଯାଏ, ତାହେଲେ ସେ ଶିକାର କରିପାରିବ ନାହିଁ ଏବଂ ଭୋକରେ ମରିଯିବ। ଏଥିପାଇଁ ବାଘ ମଜବୁତ ପ୍ରତିଦ୍ୱନ୍ଦ୍ୱୀ ସହିତ ଲଢ଼େଇ କରିବା ପାଇଁ ବେଶୀ ପସନ୍ଦ କରିନଥାଏ। ସିଂହ ବେକର ଅୟାଲ ଓ ନିଜର ଶତ୍ରୁ ସହିତ ଲଢ଼ିବାର ଜିଦ୍ଦି ହିଁ ବାଘ ତୁଳନାରେ ଅଧିକ କୁଶଳତା, ହିଂସ୍ରତା ଏବଂ ଭଲ ରକ୍ଷା ପ୍ରଣାଳୀ ପ୍ରଦାନ କରିଥାଏ। ଯଦି ଆମେ ସିଂହ ଏବଂ ବାଘ ମଧ୍ୟରେ ଲଢ଼େଇର କାରଣ ଜାଣିବାକୁ ଚାହୁଁଛନ୍ତି, ତାହେଲେ ଏହି କଥା ଉପରେ ନିର୍ଭର କରେ କି ଲଢ଼େଇ କରିବା ପାଇଁ କେମିତି ବାଘ ଏବଂ ସିଂହକୁ ଆପଣମାନେ ବାଛିବେ। ଯେମିତି ଭାବରେ ସବୁ ମନୁଷ୍ୟ ସମାନ ନଥାନ୍ତି, ଠିକ୍ ସେମିତି କିଛି ମୋଟା ଓ କିଛି ପତଳା ବାଘ ଏବଂ ସିଂହ ମଧ୍ୟ ଥାନ୍ତି। ସେହିପରି ସବୁ ସିଂହ, ସବୁ ବାଘ ମଧ୍ୟ ଏକା ନଥାନ୍ତି। ଯଦି ଲଢ଼େଇ ପାଇଁ ଆପଣଙ୍କ ଦ୍ୱାରା ବଛାଯାଇଥିବା ବାଘ ମୋଟା ଥିବ, ତାହେଲେ ବାଘ ଜିତିବ। ଯଦି ସିଂହ ମୋଟା ଥିବ, ତାହେଲେ ସିଂହ ଜିତିବ। ମତ ଅନୁସାରେ ବାଘ ଏବଂ ସିଂହ ମଧ୍ୟରେ ଯଦି 100 ଲଢ଼େଇ ହେଉଥିବ, ତାହେଲେ ଏଥିମଧ୍ୟରୁ 60ଟି ଲଢ଼େଇ ବାଘ ଜିତିବାର ସମ୍ଭାବନା ରହିଛି। 1800 ଶତାବ୍ଦୀରେ ବରୋଦାର ଗାଇକୱାଡ଼ ଦ୍ୱାରା ସିଂହ ଏବଂ ବାଘର ଲଢ଼େଇ ଆୟୋଜନ କରିବାର ସାକ୍ଷୀ ମଧ୍ୟ ମିଳିଥିଲେ। କୁହାଯାଏ କି ଏହି ଲଢ଼େଇରେ ଶତକଡ଼ା 80 ଭାଗ ବାଘ ଜିତିଥିଲେ। ଏଠାରେ ପ୍ରଶ୍ନ ଉଠେ, ଯେତେବେଳେ ବାଘ ସିଂହ ତୁଳନାରେ ଲଢ଼େଇ କରିବାରେ କିଛି ନା କିଛି ଅଧିକ ଗୁଣ ଥିବା ଜୀବ ଅଟେ ବା ପ୍ରାୟତଃ ସିଂହର ସମକକ୍ଷ ଅଟେ, ତାହେଲେ ବାଘ ବଦଳରେ ସିଂହକୁ କାହିଁକି ଜଙ୍ଗଲର ରାଜା କୁହାଯାଏ? ଚାଲନ୍ତୁ ଏମିତି କିଛି ତଥ୍ୟକୁ ଜାଣିବା, ଯାହା ମନୁଷ୍ୟମାନେ ବାଘ ବଦଳରେ ସିଂହକୁ ରାଜାର ଆଖ୍ୟା କାହିଁକି ଦେଇଛନ୍ତି। ଗଗନକୁ ଭେଦ କରି ରଚିବା। ସିଂହକୁ ରାଜା କହିବାର ସବୁଠାରୁ ପ୍ରଭାବଶାଳୀ ଗୁଣ ହେଲା ସିଂହର ଗର୍ଜନ ଥିବା ସ୍ୱର। ଗୋଟିଏ ଶାନ୍ତ ବାତାବରଣରେ ସିଂହର ଗର୍ଜନ 10 କିଲୋମିଟରରୁ ଅଧିକ ପର୍ଯ୍ୟନ୍ତ ଶୁଣାଯାଇପାରିଥାଏ। ହେଲେ ବାଘର ଗର୍ଜନ କେବଳ 3ରୁ 4 କିଲୋମିଟର ପର୍ଯ୍ୟନ୍ତ ଶୁଭିଥାଏ। ଯେତେବେଳେ ବାଘ ରାଗିଥିବ, ବିଶେଷ ପରିସ୍ଥିତିରେ ବାଘ ରାଗିଥାଏ, ସେତେବେଳେ ସିଂହ ଜଙ୍ଗଲରେ ଉପସ୍ଥିତ ଥିବାର ଦର୍ଶାଇ ଜୋରରେ ଗର୍ଜନ କରିଥାଏ। ଅୟାଲ। ଦର୍ଶକ ବନ୍ଧୁ, ଏହି ଛବିରେ ବାଘ ଏବଂ ସିଂହ ମଧ୍ୟରେ ଅନ୍ତର ଦେଖନ୍ତୁ। ସିଂହର ବେକ ପାଖରେ ବାଳ ସିଂହ ପାଇଁ କୌଣସି ରାଜାର ମୁକୁଟ ଭଳି ଏକ ପ୍ରତୀକ ଅଟେ। କେତେଗୁଡ଼ିଏ ସିଂହର ବାଳ ବେକରୁ ନେଇ ପେଟ ପର୍ଯ୍ୟନ୍ତ ଲମ୍ବିଥାଏ। ଏହି ଲମ୍ବିଥିବା ଘନ ବାଳ ସିଂହକୁ ଜଙ୍ଗଲର ଅନ୍ୟ ଜୀବ ତୁଳନାରେ ଏକ ଅଲଗା ପ୍ରକାରର ରୂପ ପ୍ରଦାନ କରିଥାଏ। 90%ରୁ ଅଧିକ ଶିକାର ସିଂହୀ ଦ୍ୱାରା କରାଯାଇଥାଏ, ଯାହାକି ଶିକାର ପ୍ରଥମେ ଖାଇବାର ଅଧିକାର ସିଂହର ହୋଇଥାଏ। ମାନେ ସିଂହୀ କେବଳ ଦାସୀ ଭଳି ସିଂହର ସେବା କରିଥାଏ, ଯେଉଁଥିପାଇଁ ସିଂହକୁ ରାଜା ଭଳି ଜୀବନ ଜୀଇବାର ଅବସର ପ୍ରାପ୍ତ ହୋଇଥାଏ। ବାଘକୁ ନିଜର ଖାଦ୍ୟ ଯୋଗାଡ଼ କରିବା ପାଇଁ ଏକ ଚାକିର କରୁଥିବା ମଣିଷ ଭଳି ନିଜକୁ ହିଁ କରିବାକୁ ପଡ଼ିଥାଏ। ପୁଣି ବାଘକୁ କେମିତି ରାଜା ବୋଲି କୁହାଯାଇପାରିବ? ସଂଘର୍ଷ। ବାଘ ତାର ଜୀବନ ଏକୁଟିଆ ଜିଇଁକି ଖୁସି ଥାଏ। ଏହାର ବିପରୀତ ଏକ ଗୋଷ୍ଠୀର ସିଂହ କୌଣସି ରାଜ୍ୟ ପାଇଁ ଅନ୍ୟ ଗୋଷ୍ଠୀର ସିଂହ ସହିତ ଲଢ଼େଇ କରିଥାଏ।
ଏହି ଲଢ଼େଇର କାରଣ ହେଲା ଅନ୍ୟ ଗୋଷ୍ଠୀକୁ ନିଜର ଅଧିକାରକୁ ସେମାନେ ନେଇଥାନ୍ତି। ଠିକ୍ ସେହିପରି ପ୍ରାଚୀନ ସମୟରେ ଜଣେ ରାଜା ଅନ୍ୟ ରାଜ୍ୟର ରାଜ୍ୟକୁ ନେବା ପାଇଁ ସେହି ରାଜ୍ୟ ଉପରେ ଆକ୍ରମଣ କରିଥାଏ। ମାନେ କୌଣସି ରାଜା ଭଳି ନିଜର ରାଜ୍ୟ ବନେଇବା ପାଇଁ ଜୀବନ ସାରା ସଂଘର୍ଷ କରିବାକୁ ପଡ଼ିଥାଏ। ଏକଜୁଟ ସେନା କେମିତି ଜଣେ ରାଜା ପାଖରେ ସେନା ଥାନ୍ତି, ସେମିତି ଏକ ବଡ଼ ସିଂହ ପାଖରେ ଅନ୍ୟ ସିଂହ ଏବଂ ସିଂହୀ ସେନା ଭାବରେ ଥାନ୍ତି। ନିଜର ସେନା ବଳରେ ଏବଂ ସିଂହ ବାଘ ତୁଳନାରେ ଅଧିକ ବଡ଼ ଜାଗା ପର୍ଯ୍ୟନ୍ତ ବିସ୍ତାର କରିଥାନ୍ତି ଏବଂ ମଇଁଷି ଭଳି ବଡ଼ ଜୀବକୁ ମାରିବାରେ ସକ୍ଷମ ହୋଇଥାନ୍ତି। ଯଦିଓ ବାଘ ବହୁତ ବଳବାନ ହୋଇଥାଏ, କିନ୍ତୁ ରାଜା ହେବା ପାଇଁ କେବଳ ବଳ ଦରକାର ହୋଇନଥାଏ। ଗୋଟିଏ ରାଜା ପାଖରେ ନେତୃତ୍ୱ ଥିବା ଭଳି ଗୁଣ ଆବଶ୍ୟକ ଅଟେ। ଏହି ସବୁ ଗୁଣ ସିଂହ ପାଖରେ ରହିଛି। ଏଥିପାଇଁ ବାଘ ବଦଳରେ ସିଂହକୁ ଜଙ୍ଗଲର ରାଜା ବୋଲି କୁହାଯାଇଥାଏ। ଦର୍ଶକ ବନ୍ଧୁ, ଏହି କାହାଣୀରୁ ଆପଣମାନେ ନିଶ୍ଚୟ ବୁଝିପାରିଥିବେ ଯେ କାହିଁକି ସିଂହକୁ ଜଙ୍ଗଲର ରାଜା କୁହାଯାଏ। ଏ ସମ୍ପର୍କରେ ଆପଣମାନଙ୍କର ମତାମତ କ'ଣ, ଆମକୁ ସୁନିଶ୍ଚିତ କମେଣ୍ଟ ବକ୍ସରେ ଲେଖିକି ଜଣାନ୍ତୁ। ଧନ୍ୟବାଦ।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।